ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
ମୁଁ କହିଲି, ଯେଉଁ PM ଆବାସ ଯେଉଁ ଘର ଟଙ୍କା କହୁଥିଲ ମୋତେ କାଲି, ବୁଝିଲ?
ଆଜ୍ଞା।
ତୁମର କ'ଣ ପଇସା ମିଳିନାହିଁ?
ସେଟା ମୋର ଆଗେ ମାନେ ଏଇ ଯୋଉ ଫନି କୁଟାରେ ଆସିଥିଲା।
ଫନି କୋଟାରେ ଆସିଥିଲା। PM ଆବାସର କେତେ ଟଙ୍କା ଆପଣ ସାଙ୍କସନ୍ ହେଇଥିଲା?
ମୋର ସେଟା 1,20,000 ଟଙ୍କା ସାଙ୍କସନ୍ ହେଇଥିଲା। ଆଚ୍ଛା, ପଇସା ମିଳିଲା ତ ବହୁତ ଡେରିରେ। ଏବଂ ପ୍ରଥମ କିସ୍ତି ୱାର୍କଆଉଟ ପଇସା ମୁଁ 40,000 ଟଙ୍କା ପାଇଥିଲି। ଆଚ୍ଛା, ସେତେବେଳେ ମୁଁ ଆଉ ଯୋଉ ଜୁଲାଇ ମାସ ପଡିଗଲା, ମାନେ ପାଣି ବର୍ଷା ଦିନ ଏକା ଆଉ ଘର କରିନଥିଲି। ଘରଟାକୁ ମୁଁ ଟିକେ ଲେଟ୍ ପରେ କରିଲି, ବର୍ଷେ ପରେ କଲି। ତାପରେ ଯେତେବେଳେ ସରକାର ଆସିଲେ, କହିଲେ ଆପଣଙ୍କର ସେଟା ଆସିଛି, ଘର କରୁନାହାନ୍ତି କାହିଁକି? ମୁଁ କହିଲି ଏଭଳିଆ ଅସୁବିଧା, 40,000 ଟଙ୍କା ତ ମିଳିଛି, 40,000 ଟଙ୍କାର କ'ଣ ବି ହବ, ଦୁନିଆ ଅସୁବିଧା ଅଛି, ଆଉ ମୁଁ କରିନାହିଁ, ତାପରେ କରିବି। ତାପରେ ପରେ ମୁଁ ଘର ଆରମ୍ଭ କଲି ଗତ 2026 ମସିହା ଆପଣଙ୍କର ଅକ୍ଟୋବର ମାସରୁ ଆରମ୍ଭ କଲି। ମୋତେ ବ୍ଲକରୁ ବାରମ୍ବାର ପ୍ରେସର ଆସିଲା ଯେ ଯୋଉ ଏଡିଓ ମାନେ ଆସିଲେ, କହିଲେ ଆପଣ ଘର କରୁନାହାନ୍ତି, ନହେଲେ ଆପଣଙ୍କ ରାସନ କାର୍ଡ କଟିଯିବ, ସେଟା ଗଭର୍ଣ୍ଣମେଣ୍ଟ ପଇସା, ନହେଲେ ଏଟା ହେଇଯିବ, ସେଟା ହେଇଯିବ, ଏମିତି ଦୁନିଆ କହିଲେ। ତାପରେ ମୁଁ ସେଇଠୁ ଧାର ଦେଣ କରିକି ଘର ଆରମ୍ଭ କଲି। ତାପରେ ଆରମ୍ଭ କଲା ପରେ ସେ ମତେ କହିଲେ, ଜଲ୍ଦି ଜଲ୍ଦି ଏଟାକୁ ତୁମେ ମାନେ ନ୍ୟୁଟ୍ରାଲ ପକେଇକି ପୁରା ସେଣ୍ଟରିଂ କରିଦିଅ, ତାପରେ ନେକ୍ସଟ ବିଲ୍ ପଇସା ମୁଁ କରିଦେବି। ମୁଁ କହିଲି ହଉ। ତାପରେ ବି ଯେତେ ପର୍ଯ୍ୟନ୍ତ ମୁଁ ଘର ସେଣ୍ଟରିଂ ପର୍ଯ୍ୟନ୍ତ ନେଇଗଲିନି, ଆଉ ବର୍ଷା ଦିନ ଆଗକୁ ଆସୁଛି, ତେଣୁ ମୁଁ ଧାର ଉଧାର କରିକି ଟଙ୍କା ସୁଧର ଆଣିକି ମୁଁ ଛାତଟା ବି ପକେଇଦେଲି। ସେ ବି ଆସିକି ମାନେ ଦେଖିକି ଗଲେ ଆଉ କହିଲେ ହଉ ଠିକ ଅଛି, ଆମେ ବିଲ୍ କରିଦଉଛେ। ତାର ବିଲ୍ କରିଦେବେ ବୋଲି ଆଜିକି 6 ମାସ ହେଲାଣି, ମୁଁ ପଇସା ପାଇପାରୁନାହିଁ। ତାଙ୍କୁ ବାରମ୍ବାର ପଚାରିଲା ବେଳକୁ ସେ କହୁଛନ୍ତି ସେତେବେଳେ ପୂର୍ବ ସରକାର ଥିଲା, ସେ ଟାଇମର ନବୀନ ପଟ୍ଟନାୟକ ସେ କରିଦେଇଥିଲେ, ଏବେ ନୂଆ ସରକାର ଆସିଛି, ତାଙ୍କ ପାଖରେ ଭତ୍ତା ଦେବା ପାଇଁ ପଇସା ନାହିଁ, ଇଏ ନାହିଁ, ସରକାର କିଛି ଶୁଣୁନାହାନ୍ତି। ଆମେ ବିଡ଼ିଓଙ୍କୁ କହିଛୁ, ବିଡ଼ିଓ ଆପଣ ଜିଲ୍ଲାପାଳକୁ, କଲେକ୍ଟରକୁ କହିଛନ୍ତି, ସେଠୁ ଯାହା ଅର୍ଡର କଲେ କରିବେ, ଆମ ହାତରେ ଆଜ୍ଞା କିଛି ନାହିଁ, ଆମେ କ'ଣ କରିବୁ? ବ୍ଲକକୁ ଦୌଡ଼ି ଦୌଡ଼ି ଏମିତି ମୁଁ ହଇରାଣ ହେଇକି ପଡ଼ିଛି। ଆଜିକି 4 ମାସ 6 ମାସ ହେଲାଣି। ଯାହା ପାଖରୁ ଟଙ୍କା ସୁଧ ଆଣିଥିଲି, ତାକୁ ମାସକୁ ମାସ ମୁଁ ଟଙ୍କା ସୁଧ 5,000 ଲେଖା ଦେଉଛି, ଦେଇ ଚାଲିଛି। ମୁଁ ଆଜ୍ଞା ଗୋଟେ ଗରିବ ଲୋକ, ଗୋଟେ ଘର ପାଇବା ପାଇଁ ଯଦି ମୁଁ ଟଙ୍କା ସୁଧ ଦେଲି, ମାନେ ଯାହା ରୋଜଗାର କଲି ଟଙ୍କା ସୁଧରେ ମୁଁ ତାଙ୍କୁ ଦେଇଦେଲି, ତେଣୁ ମୁଁ କେମିତି ଉପକୃତ ହେବି? ତାପରେ ବି ଏବେ କହୁଛନ୍ତି ନୂଆ ଯୋଉମାନେ ପାଇବେ ତାଙ୍କୁ ୱାର୍କ ଦେବେ ବୋଲି ଭିଡ଼ିଓରେ ଆସିଥିଲା ବୋଲି ମୁଁ ଆପଣଙ୍କୁ ଫୋନ କରିଥିଲି।
ଆଜ୍ଞା, ତ ଆପଣ କହିବା କଥା ଯେ ଯେଉଁ ଲୋକ ପଇସା ଏପର୍ଯ୍ୟନ୍ତ ପାଇନି ତାକୁ ତ ଦେଇନାହାନ୍ତି, ନୂଆ ବାଲା କ'ଣ ଦେବେ?
ବାସ୍, ମୋର କହିବା ମାନେ ହେଲା ଏଇଆ।
ये सब क्या देखना पड़ रहा है? अच्छा है मैं अंधा हूँ।
ଆପଣଙ୍କର ନବୀନ ପଟ୍ଟନାୟକ ସମସ୍ତଟା ଡିକ୍ଲେୟାର ହେଇଥିଲା, ଫନି ପଇସାରୁ ଗୋଟେ ଘର ପାଇଁ ଆପଣଙ୍କ ହେଇଥିଲା।
ହଁ, ସେତେବେଳେ ପାଇଥିଲି।
ଆପଣଙ୍କ ସେଟା କେଉଁ ଜିଲ୍ଲା ସେଟା ଥିଲା?
ମୋର ଏଇଟା ବାଲେଶ୍ୱର ଜିଲ୍ଲା ଆଜ୍ଞା।
ବାଲେଶ୍ୱର ଜିଲ୍ଲାର ବ୍ଲକ?
ବ୍ଲକ ଜଳେଶ୍ୱର ବ୍ଲକ।
ଆପଣ ଗ୍ରାମ ପଞ୍ଚାୟତ?
ଆରଆରପୁର, ରାୟ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ।
ଆଚ୍ଛା, ତାହେଲେ ଆପଣଙ୍କର ସବୁ ଜିନିଷ କଲା ପରେ ବି ମଧ୍ୟ ଟଙ୍କା ଆପଣ ସେଇ 40,000 ବ୍ୟତୀତ ଆଉ ଟଙ୍କାଟେ ପାଇନାହାନ୍ତି?
ନା ଆଜ୍ଞା।
ହଁ, ଆପଣ କହିବା କଥା ଯେ ସରକାର ଯଦି ପୁରୁଣା ବାଲାକୁ ଦେଇନାହାନ୍ତି ତ ନୂଆ ବାଲାକୁ କିପରି ବର୍ତ୍ତମାନ ଏଇଭଳିଆ କରୁଛନ୍ତି?
ବାସ୍ ବାସ୍, କଥା ହେଲା।
ହେଲା, ତେଣୁ ସରକାର ଯିଏ ବି ଆସୁନା କାହିଁକି, ସେ କେହି ଘରୁ ଆଣିକି ପଇସା ଦେଉନାହାନ୍ତି, ପ୍ରଥମ କଥା ହେଲା। ହେଲା, କିନ୍ତୁ ଆମେ ତ ଭିଡ଼ିଓ କରି ପକେଇଥିଲୁ, ଆପଣ ଦେଖିଥିବେ, ମୁଁ ତାର ସ୍ପଷ୍ଟ ଭାବେ ବି କହିଥିଲି ଯେ ବହୁତ ରକମ ପୁରୁଣା ଲୋକଙ୍କର ଘର ବି ଆଗରୁ ବି ଅଛି PM ଆବାସ ମାନେ ନିଜ ପଇସାରେ ବି କରିଛନ୍ତି ହେଲା।
ହଁ, ମୁଁ ବି ଦେଖିଛି, ହାତରୁ ପଇସା ଲଗେଇକି କିଛି କରିଦେଇଛି, କାହାର ବି କିଏ ମାନେ ଆସିବ ବୋଲି ଭାବିକି କିଏ ବି ଏତେ ଦିନ ଅପେକ୍ଷା କରିକି ବି ସେ ବି କରିଦେଇଛି ଦି ପ୍ରକାର। ଆପଣଙ୍କ ଭିଡ଼ିଓ ମୁଁ ଦେଖେ ସବୁବେଳେ।
ଆଚ୍ଛା, ଗଲା। ବର୍ତ୍ତମାନ ଆପଣଙ୍କର ମେନ୍ ଡିମାଣ୍ଡ ସରକାରକୁ କ'ଣ କୁହନ୍ତୁ?
ମୋର ସରକାରଙ୍କୁ ଡିମାଣ୍ଡ ଏଇଥିପାଇଁ ଯେ ଯୋଉ ଟଙ୍କା ସରକାର ଆମକୁ ଯୋଉ ମାନେ ଆମର ଯୋଉ ଟଙ୍କା ମାନେ ଇଏ ହେଇଥିଲା ଦେବା ପାଇଁ, ସେତିକି ଟଙ୍କା ଆମକୁ ଦିଆଯାଉ। ଯେହେତୁ ଆମେ ଅବଶ୍ୟ ଟିକେ ଲେଟର ଘର କରିଛୁ, କିନ୍ତୁ ଆମେ ପଇସାଟାକୁ ଆମେ ମାନେ ପାଇପାରୁନାହୁଁ, ଯାହାକି ଆମେ ଧାର ଉଧାର କରିକି ଯାହା ପାଖରୁ ଯେ ଆଣିଛେ ତାକୁ ଆମେ ଦେଇପାରୁନାହୁଁ।
ସେମାନେ କ'ଣ କହୁଛନ୍ତି ଆପଣ ଯୋଉ ସରପଞ୍ଚ ହେଲା କିମ୍ବା?
ସେ କହୁଛନ୍ତି ଦେବେ, ସରକାର ଦେବେ, ସରକାରଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ, ସେ ତ ଦେଇପାରୁନାହାନ୍ତି, ଭତ୍ତା ଦେଇପାରୁନାହାନ୍ତି, ଇଏ ଦେଇପାରୁନାହାନ୍ତି, 2 ମାସ 3 ମାସରୁ ଭତ୍ତା ମାନେ ବନ୍ଦ ରହିଛି, ବୁଢା ବୁଢୀ ପାଇପାରୁନାହାନ୍ତି, ସରକାର ଦେବେ, ଟିକେ ଲେଟ୍ ହବ, ଏଇଭଳିଆ କହି ଚାଲିଛନ୍ତି ଆଉ କଣ।
ଆଚ୍ଛା, ଯଦି
क्या बात है सर, क्या बात है सर, क्या बात, ये बात है।
ଏଇବା ଲେଟ୍ କରିବେ, ଯେଉଁମାନେ ଏବେ ପୁଣି ରିସେଣ୍ଟ ପାଇବାକୁ ଯାଉଛନ୍ତି ଘର, ଏକ ତ ବର୍ଷା ସମୟରେ ଏବେ ତାଙ୍କର ଡିକ୍ଲେୟାର କରିନାହାନ୍ତି, ବାକି ଯେଉଁ ଚାରି ସାରା ମିଳିବା କଥା, ବାକି ସବୁ କଥା, ମୋତେ ଲାଗୁଛି ଯେ ପୁରୁଣା ସରକାର ଯେଉଁ ସବୁ କାମ ସବୁ କରିଦେଇଥିଲେ, ଏମାନେ ସବୁ ହେଲ୍ପ କରୁନାହାନ୍ତି କି ତାଙ୍କ ଅଫିସର ପାଖାପାଖି ନେତା ମନ୍ତ୍ରୀ?
ସେ ବା କହୁଛନ୍ତି ଯେ ମାନେ ସେତେବେଳେ ପୂର୍ବ ସରକାର ଥିଲେ, ସେ କରିଥିଲେ, ବର୍ତ୍ତମାନ ସରକାର ଚେଞ୍ଜ ହେଇଗଲେ, ତେଣୁ ସେ କାମଟାକୁ ସେଇଭଳିଆ ସେ ପେଣ୍ଡିଂ ଭଳିଆ ପକେଇ ଦେଇଛନ୍ତି ବା କିଛି ତାର ଇଏ କରୁନାହାନ୍ତି।
କାହିଁକିନା ସବୁ ଯାକ ଆମେ ଦେଖିବା ଯଦି ସେ ରଙ୍ଗ ମାରିକି ଚେଞ୍ଜ କରିସାରିଲେଣି, ବୁଝିଲେ ନା?
ହଁ, ସବୁ ଜିନିଷ ତ ସେୟା ହଉଛି।
ସେ ଯଦି ରଙ୍ଗମରାରେ ଏତେ ପଇସା ସେମାନେ ଖର୍ଚ୍ଚ କରିଦେଉଛନ୍ତି।
ବୁଝିଲେ? ଆଉ ତେଣୁ
ଖାଇକି ଯେଠି ମାନେ 2.5 କୋଟି ଟଙ୍କା ସାରିଦେଲେ, ଆଉ କଣ?
କଣ କହିଲେ?
ଛାପିଲେ ସବୁ ଭୁଲ। 300 ଟଙ୍କାର, 300 କୋଟି ଟଙ୍କାର ପୁରା ଫ୍ରଡ ହେଇଗଲା। ପଖାଳ ଖାଇକି 2.5 କୋଟି ସାରିଦେଲେ, ପୁଣି ମାଣବସା ବହି ବି ପୁଣି ଭୁଲ ଛାପିଲେଣି। ଆଉ କଣ କରିବେ ଇଏ? ଏ ତ କିଛି କାମକୁ ନୁହେଁ ଏସବୁ।
ଆଚ୍ଛା, ହଉ, ଠିକ୍ ଅଛି। ସେଇଟା ମୁଁ କଥା ହେଉଛି, କଥା ହେଇକି ଆପଣଙ୍କୁ ମୁଁ କହୁଛି, ହେଲା।
ଆଜ୍ଞା ସାର୍, ଆଜ୍ଞା।
ଆଜ୍ଞା, ଆପଣ ଆଜ୍ଞା ଶୁଣିଲେ, ବର୍ତ୍ତମାନ PM ଆବାସ ଗୋଟେ ଯେଉଁ ଭାଇ କହୁଛନ୍ତି ପଇସା କଥା, ସବୁ ଶୁଣିଲେ ସବୁ ଡିଟେଲ୍ସ କଥା। ତେଣୁ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଏଇ ଯେଉଁ ସବୁ ଦେଖାଯାଉଛି ଚାରିଆଡ଼େ, ଆପଣ ଦେଖିଥିବେ ବିଭ୍ରାନ୍ତିକର ଜିନିଷ ଦେଖାଯାଉଛି। ଆକ୍ଚୁଆଲି ମୋତେ ଯାହା ଲାଗୁଛି ଯେ ପୂର୍ବ ସରକାର ଯେଉଁ ବିଜେଡ଼ି ଯେତେବେଳେ ଥିଲା କି ଏବେ ବି ତାଙ୍କର ସିନା ନେତା ମଧ୍ୟ ସିନା ଚେଞ୍ଜ ହେଇଗଲେ। ଆପଣ ଦେଖିଥିବେ, ଯେଉଁ ଲୋକଙ୍କୁ କାଲି ଚୋର କହୁଥିଲେ, ଟସ୍କର କହୁଥିଲେ, ଚିଟଫଣ୍ଡରେ କହୁଥିଲେ, ତାଙ୍କୁ ଆଣିକି ମଧ୍ୟ ପୁରେଇ ସାରିଲେଣି ଆଣିକି ମଧ୍ୟ ବିଜେପିରେ। ତ କଥା ସେଇଆ ନୁହେଁ, କିନ୍ତୁ ଯେଉଁ ଅଫିସର ମାନେ, ନେତାମାନେ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଚେଞ୍ଜ ହେଇନାହାନ୍ତି। ଯାହାଫଳରେ ଯେଉଁ ଅଫିସର ଯେଉଁ ବିଲ୍ ପାସ୍ କରିବା କଥା ହେଲା, କିଛି ଅନ୍ୟ କିଛି ତାଙ୍କ କାମ ମଧ୍ୟ ଅଟକି ଯାଉଛି। ଯେ ଆପଣଙ୍କର ଏଇ ଯେଉଁ ନୂଆ ବୋଲାଙ୍କର ଯେଉଁ ଟଙ୍କା ମିଳିବା କଥା PM ଆବାସରେ, ଯେଉଁ ୱାର୍କ ଅର୍ଡ଼ର କେବେ ମିଳିବା କଥା, ବାରମ୍ବାର ମୋତେ ମେସେଜ୍ କରୁଛନ୍ତି, ଟଙ୍କା ମେସେଜ୍ ବି କରୁଛନ୍ତି କଲୁ। ଏଇଟା ଜ୍ୱଳନ୍ତ ଉଦାହରଣ ଦେଖିଲେ, ଏଇଭଳିଆ ବହୁତ ଲୋକଙ୍କର ଆଜ୍ଞା ମଧ୍ୟ ବି ହେଇଛି। ତ ସିମ୍ପଲ୍ ଭାବରେ କହିବାକୁ ଗଲେ ଯେ ଏଇ ଭିଡ଼ିଓ ମେନ୍ କଥା କହିବାକୁ ଚାହୁଁଛି, ଭିଡ଼ିଓ ଲାଇକ୍ କରିବେ, ସେୟାର, ଫଲୋ ରଖିବେ। ଯେତେ ଫଲୋ କରିବେ, ବେଷ୍ଟ ଲାଇକ୍ କରିବେ, ସେୟାର କରିବେ, କେଉଁଠି ନା କେଉଁଠି ଭିଡ଼ିଓ ଯିବ ସରକାର ପାଖକୁ। ଆପଣ ଯେଉଁ କାମ ହାତ ମାରୁଛନ୍ତି, ଯେଉଁ ସରକାର ଆସୁ, ତାକୁ ଏଣ୍ଡ କରନ୍ତୁ ଏବଂ ସେକୁ ପ୍ରକୃତ ଦେଖନ୍ତୁ। ଏ ଲୋକ କ'ଣ କହିଲା, ମୁଁ ପଇସା ଆଣିକି ଧାର ଦେନା କରିକି ମୁଁ ସବୁ କରିସାରିଲା ପରେ ତ ବିଲ୍ ଦୌଡ଼ି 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 ବିଲ୍ ଏପର୍ଯ୍ୟନ୍ତ ଯଦି ନ କରିଦେଉଛନ୍ତି, ତ ସେ ତ ସୁଧ ଦେଇ ଦେଇକା ଆକ୍ଚୁଆଲି ସେ ଏଇ ପ୍ରୋବ୍ଲେମ୍ ହେଉଛି ନା। ତ ଖାଲି ଇଏ ଜଣଙ୍କ କେସ୍ ନୁହେଁ, କିଏ ମୋତେ ଆୱାଜ କରିକି ଉଠେଇକି ଭିଡ଼ିଓ କଲ୍ କରି କହିପାରୁଛି, ମେସେଜ୍ କହିପାରୁଛି, କିନ୍ତୁ ସବୁ ଲୋକ ମଧ୍ୟ କହିପାରୁନାହାନ୍ତି। କିନ୍ତୁ ସରକାର PM ଆବାସ ହେଉ, ସୁଭଦ୍ରା ଯୋଜନା ହେଉ କିମ୍ବା CM କିଷାନ ହେଉ, PM କିଷାନ ହେଉ, ସେଇ ପୂର୍ବ ଜିନିଷକୁ ଆପଣ କେବଳ ରିନ୍ୟୁଆଲ୍ କରୁଛନ୍ତି। ନୂଆ ତ କିଛି ଦେବାର ମୋତେ କାହିଁ ଲାଗୁନି। ଆଉ ସେ ନୂଆ କେବଳ ନୂଆ ଗୋଟେ କେବଳ ସୁଭଦ୍ରାଟା କେବଳ ବସିଛି, କେବଳ ସେଇଟାକୁ ହିଁ ଆପଣ ରିନ୍ୟୁଆଲ୍ କରୁଛନ୍ତି। ସେଇ ସେତେବେଳେ ଦେଉଥିଲା ସେ CM କିଷାନ କାଳିଆ ଯୋଜନା ଦେଉଥିଲା, ସେ ତମେ PM କିଷାନ, CM କିଷାନ କରିଦେଲ। ସେତେବେଳେ ଦେଉଥିଲା ସେ PM କିଷାନ, ଏବେ ସେ PM କିଷାନ ବି ଅଛି। ପଇସା ଏମାଉଣ୍ଟ ବି ରାଶି ବି ବଢ଼ିପାରୁ ନାହିଁ। ଯଦି ରାଶି ନ ବଢ଼ି ପାରୁଛି, ଆପଣ ଦେଖିଥିବେ ପେଟ୍ରୋଲ ଠାରୁ ଆରମ୍ଭ କରି କେତେ ଜିନିଷ ବର୍ତ୍ତମାନ ବଢ଼ିଥିଲେ। ମୁଁ ପ୍ରାୟ ଭିଡ଼ିଓ ମଧ୍ୟ କହେ, ଆପଣଙ୍କୁ ବାରମ୍ବାର କହିବାକୁ ଚାହୁଁନି ଆଉ। ତ ଏ ଚାଲାଖିଆ କଥାବାର୍ତ୍ତା ବା ନେତାମାନେ ନ କରିକି ଯଦି ପ୍ରକୃତ ଲୋକଙ୍କୁ ଦେଶ ସେବା କରିବାକୁ ଆଇଛନ୍ତି ଆଉ ଲୋକଙ୍କୁ ସେବା କରିବା ପାଇଁ ଆଇଛନ୍ତି, ଲୋକଙ୍କ ସରକାର କହୁଛନ୍ତି, ତ ଲୋକଙ୍କ ପାଇଁ କାମ କରିବା ନିହାତି ଦରକାର। ଓକେ, ଯଦି ଯିଏ ଯେଉଁ ଲାଇନ୍ରେ ଅଛି ତାକୁ ଯଦି ସେଇଭଳିଆ ଟାଇପ୍ର କାମଟା କରାଯାଏ, ଇଏ ଲୋକ କ'ଣ ପାଇଁ ବର୍ତ୍ତମାନ ସେ ଲୋକ ମିଛ କହିଲା କି? ମିଛ କ'ଣ କାହିଁ କହିବ? ଯଦିଓ ସେ ଲେଟ୍ କଲେ ସୁଦ୍ଧା ବି ତାପରେ ତ ପୁଣି ସେ ଲିମିଟନ୍ କଲା, ଛାତ ବନ୍ଦ କଲା, ସବୁ କଲା, ପୁଣି ପଇସା ଦେବା ତୁମର ଅସୁବିଧା କେଉଁଠୁ ହେଲା? ଏଇଟା ବହୁତ ଲୋକଙ୍କ ଦର୍ଶକ ବନ୍ଧୁ ହେଇଛି। ଆପଣଙ୍କର କାହାର ହେଇଛି ମୋତେ ଆଜ୍ଞା ଟିକେ କହିବେ। ତ କେଉଁଠି ନା କେଉଁଠି ମଧ୍ୟ ବି ମାନେ ତଳ ଲେବୁଲ୍ଠୁ ଆରମ୍ଭ କରିକି ଟପ୍ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ ବି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିଥିବେ, ଗୋଟେ କାଲି ଗୋଟେ ଯେଉଁ ଆକ୍ସିଡେଣ୍ଟ ହେଇଛି ଭୁବନେଶ୍ୱରରେ, ସେ କ'ଣ ହେଇଛି ନା ମର୍ସିଡ଼ିଜ୍ କାର୍ ବୋଲି ତାକୁ ଛାଡ଼ି ଦେଇଛନ୍ତି। କିନ୍ତୁ ତାକୁ ଗୋଟେ ପୋଲିସ ପରବର୍ତ୍ତୀ ସମୟରେ ତାକୁ ଆରେଷ୍ଟ କରିଛନ୍ତି, କିନ୍ତୁ ସେ ଆଗେ ଘୋରେଇ ପକାଉଛନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ ହେଲାକୁ ଆଗେ ଆରେଷ୍ଟ କରି ପକା, ଜେଲରେ ପୁରେଇ ପକା, କିନ୍ତୁ ଏଠି ଦଣ୍ଡ ବିଧାନ କାହିଁ? ଏବେ ବହୁତ ଜିନିଷ ଦେଖିବା, ବହୁତ ଜିନିଷ ହେଉଛି, ସେଟା ସମୟ କଥା। କିନ୍ତୁ ଏବେ ଗୋଟେ ବିଶୃଙ୍ଖଳିତ ବର୍ତ୍ତମାନ ହେଇସାରିଛି ବର୍ତ୍ତମାନ ସମାଜରେ। ମୁଁ ମୋତେ ଯାହା କିଛି ଦିନ ଭିତରେ ଆଜ୍ଞା ଦେଖାଯାଉଛି, ସେ ମୁଁ କହୁନି କୌଣସି ପାର୍ଟି ପଲିଟିକାଲ ଲାଗି ବିଲକୁଲ କହୁନି। ଯେଉଁ ପାର୍ଟି ଆସୁନା କାହିଁକି, ଯଦି ପ୍ରକୃତ ଲୋକଙ୍କ ସରକାର କହୁଛ, ଲୋକଙ୍କ ପାଇଁ କାମ କରିବା ପାଇଁ କହୁଛ, ସେ PM ଆବାସ ଦେବାକୁ କହୁଛ, ସୁଭଦ୍ରା ଦେବାକୁ କହୁଛ, CM କିଷାନ PM କିଷାନ ଦେବାକୁ କହୁଛ, ଯଦି ନ ଦେବ ବିଲକୁଲ ଦିଅ ନା। ଯଦି ଦେବ ତାକୁ ଠିକ୍ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରନ୍ତୁ। ଆଉ ଗୋଟେ କଥା, ଆପଣ ଭାବୁଥିବେ ସାର୍ ଏ ଯେଉଁ ଖାଲି ସରକାର ପଇସା ଆଣୁଛନ୍ତି କେଉଁଠୁ ଆଣୁଛନ୍ତି? ଆଜ୍ଞା ଆମରି ପଇସାରୁ ସେ ନେଉଛନ୍ତି। ଆପଣ ଆଖି ଆଗରେ ଭିଡ଼ିଓ, ମୋ ଗାଡ଼ିଟା ମୋର ଥୁଆଯାଇଛି, ଏ ଗାଡ଼ିଟା ପାଖାପାଖି 17ରୁ 18 ଲକ୍ଷ ଟଙ୍କା ଦାମ। ଗଭର୍ଣ୍ଣମେଣ୍ଟ ଆଠୁ ମିନିମମ୍ 2ରୁ 3 ଲକ୍ଷ ଟଙ୍କା ନେଇସାରିଛି ଆଜ୍ଞା, ଆପଣଙ୍କର ଟ୍ୟାକ୍ସ ଆକାରରେ, ରୋଡ଼ ଟ୍ୟାକ୍ସ, ଫୋଡ଼ ଟ୍ୟାକ୍ସ ସେମିତି ନେଇସାରିଛି। ତା ପରବର୍ତ୍ତୀ ସମୟରେ ଯଦି ମୁଁ ଗୋଟେ ହେଡ଼ଲାଇଟ୍ଟେ ଚେଞ୍ଜ କରିମି, ଯଦି ମୁଁ ମିରରଟେ ଚେଞ୍ଜ କରିମି, ତୁମେ ଆମଠୁ ପଇସା କାହିଁକି ନେଉଛ? ଯଦି ଆମଠୁ ତୁମେ ପଇସା ନ ନିଅନ୍ତ, ତାହେଲେ ଯଦି ଏଇ ହେଡ଼ଲାଇଟ୍ଟା ଦାମ ଯଦି 10,000 ଟଙ୍କା ପଡ଼ିଲା, ତାହେଲେ ସରକାର ଆଜ୍ଞା CGST GST ଆଜ୍ଞା ପକେଇକି ତା ମୋତେ 5,000 2,000 3,000 ନେଇଯାଇଥିବେ। ତୁମେ ଯଦି ଆମକୁ 2,000 ଟଙ୍କା ନ ନିଅନ୍ତ, ତ ଏଇ ଯେଉଁ ମିରରଟା ମୋର କମ୍ ପଇସାରେ ପଡ଼ନ୍ତା, ଏ ଲାଇଟ୍ଟା ମୋର କମ୍ ପଇସାରେ ପଡ଼ନ୍ତା। ତା ମାନେ ଆପଣ ଆମଠୁ ହିଁ ପଇସା ଆପଣ ନେଉଛ। ପଇସା ନେଇସାରିଲା ପରେ ସେଇ ପଇସା ଯୋଜନା ଆକାର ହେଇକି ଲୋକଙ୍କ ପାଖରେ ପହଞ୍ଚୁଛି, ଚାହେ ସେ
क्या बात है सर, क्या बात है सर, क्या बात, ये बात है।
ରାସ୍ତା ହଉ, ଚାହେ ସେ ଓଭରବ୍ରିଜ୍ ହଉ, ଯେଉଁଠି ହଉ, ଯଦି ଓଭର ସବୁ କିଛି କରୁଛ, ତ କ'ଣ ପାଇଁ ଲୋକଙ୍କୁ ଠିକ୍ ଭାବରେ ଆପଣଙ୍କ ସର୍ଭିସ୍ ଆପଣ ଦେଉନାହାନ୍ତି? ଯଦି କିଏ ହେଲମେଟ୍ ପିନ୍ଧିନି, 1000 ଟଙ୍କା 2000 ଟଙ୍କା ଫାଇନ୍, ଚલો ଠିକ୍ ଅଛି। ଯଦି ଜଣେ ମଦ ପିଇକି ଗାଡ଼ି ଚଲେଇକି କାହାକୁ ଚଢ଼େଇକି ମାରିଦେଲା, ଯଦି ବଡ଼ ଲୋକିଆର ଛୁଆ ହେଇଥିବ, କ'ଣ ହେଉଛି?
କ'ଣ ସେ ଲୋକ ଧରା ପଡ଼ୁନାହାନ୍ତି। ଯଦି ଧରା ପଡ଼ୁଛନ୍ତି, କିଛି ଦିନ ଭିତରେ ସେ ଲୋକ ମଧ୍ୟ ବାହାରି ମଧ୍ୟ ପଳେଇ ଯାଉଛି। ଯଦି ପୋଲିସ ବାଲା ଆରେଷ୍ଟ କରୁଛି, ତାକୁ ନେଇ ଥାନା ଦେଇଦେଉଛି। ଆଇନ କାନୁନ ଆଜ୍ଞା କିଛି ନାହିଁ, ମାନେ ସେ ତାର କିଛି ଦିନ ପରେ ପଇସା ଦେଇକି ତାର ଆଜ୍ଞା ବାହାରିକି ଆଜ୍ଞା ପଳେଇ ଯାଉଛି। ମାନେ ମୋ କହିବା କଥା, ଆପଣଙ୍କର ସବୁ କଥା ବୁଲେଇ ବାକି କହିଦେନି। ବର୍ତ୍ତମାନ ଆପଣ PM ଆବାସ ଟଙ୍କା ଯେଉଁ ୱାର୍କ ଅର୍ଡ଼ର ମୋତେ ଲାଗୁଛି ଆ ଭିତରେ ମିଳିଯିବ। ମିଳିଲା ପରେ ଆପଣଙ୍କର ଯେତେ ଶୀଘ୍ର ଚେଷ୍ଟା କରିବେ ଘର କରିବା ପାଇଁ। କିନ୍ତୁ ଏ ପଇସା ବଢ଼ିବା ଦରକାର ଥିଲା। 1,20,000 ଟଙ୍କା, 1,40,000, 50,000, 1.5 ଲକ୍ଷ, 1.5 ଲକ୍ଷ, ସରି, ଯେଉଁ ଆମର 1,20,000 କହୁଛନ୍ତି, ଆହୁରି ଏମାଉଣ୍ଟ ବଢ଼ିବା ଦରକାର ଥିଲା। ଏବଂ ବର୍ଷା ସମୟରେ ଯଥା ମୂଲିଆ ମିଳିବା ମୁସ୍କିଲ, ସବୁ ଜିନିଷ ମୁସ୍କିଲ, ଏ ଜିନିଷ ମଧ୍ୟ ଚାଲିଛି। ବନେଇଥାନ୍ତୁ, ଆମେ ତ ଆବାଜ ଦେଇ ଚାଲିଛୁ ଭିଡ଼ିଓ ମାଧ୍ୟମରେ। ଆପଣ କ'ଣ ଲାଗିବ ଆମେ ଯାଇନାହିଁ। ତା ସହିତ ପୂର୍ବରୁ ଗୋଟେ ଭିଡ଼ିଓ ବି କରିଥିଲି, ଏଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଟିକେ ଦେଖିବେ, ପୂର୍ବ କଥା ଦେଖିବେ କେବେ ଟଙ୍କା ଆପଣ PM ଆବାସ ଟଙ୍କା ଏବେ ପାଇଥିଲେ। ନମସ୍କାର, ଜୟ ଜଗନ୍ନାଥ।